होगी सफल, सफल का power.
Hello guys, welcome back to my channel. ଆଉ ମୁଁ ଓଡ଼ିଆ ଭାରି ବଢ଼ିଆ, ମୁଁ ଆପଣଙ୍କ ପ୍ରିୟ ଦୀପୁନ। ଆଜିର ୟୁନିକ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଜାଣିଥିବେ କି ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ଜଗନ୍ନାଥ ପୁରୀ, ଆଉ ତାହା ବି ୱାର୍ଲଡ ଫେମସ୍। ଆମେ ଆଜି ଜଗନ୍ନାଥ ଦର୍ଶନ କରତେ ଯିବୁ। ଆସି ଭଦ୍ରକ ଷ୍ଟେସନରେ ଅଛି ଆଉ ମୋ ସାଙ୍ଗରେ ମୋ ସାଙ୍ଗମାନେ ଆସିଛନ୍ତି ଏବଂ ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫୁଲ୍ ଏନ୍ଜୟ କରିବେ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ ଡେରି ନକରି ବ୍ଲଗ୍ ହେଇନି ପୁରୀ ଯିବା ପାଇଁ। ଯାହା ହଉ, ସକାଳୁ ସକାଳୁ ରେଡ଼ି ହେଇକି ପୁରା ଆସିସାରିଲୁଣୁ। ଆଉ ସାଙ୍ଗରେ କିଛି ସାଙ୍ଗ ଅଛନ୍ତି, ଦେଖିପାରୁଥିବେ। ପୁରା ଏକ୍ସାଇଟମେଣ୍ଟ କେତେ ଅଛି? ବହୁତ ବହୁତ। କାରଣ
ବହୁତ କହିହେବନି, ମୁଁ ଫାର୍ଷ୍ଟ ଟାଇମ୍ ପୁରୀ ଯାଉଛି, ଜଗାର ଡୋରି ଲାଗିଛି। ହେ ପ୍ରଭୁ, ଆଉ ମୁଁ କିଛି କହିବିନି।
ଆଉ କିଛି କହିବୁନି?
ଆଉ ପଛରେ ଯାହା ହବ ଟ୍ରେନରେ ମଜାମସ୍ତି ହବ।
ବର୍ତ୍ତମାନ ଟିକେ ଖାଇବା। କଞ୍ଚା ନା ସିଝା? ନାରାୟଣ, ସିଝା। ଆଉ କିଛି ଦୃଶ୍ୟ ଦେଖାଉଛି, ଦେଖନ୍ତୁ। ଖାଲି ମୋବାଇଲରେ ବ୍ୟସ୍ତ।
ଭାଇ, ଡାଟା ତ ବଞ୍ଚିବ ତ ଆମେ କ'ଣ କରିବା? ଡାଟା ତ ୟୁଜ୍ କରିବା ନା, ତ ସେଥିପାଇଁ ଆମେ ଇନଷ୍ଟାଗ୍ରାମଟା ୟୁଜ୍ କରିବା।
ତମ ଇନଷ୍ଟା ଆଇଡିଟା କ'ଣ?
ଭାଇ, ଆମ ଇନଷ୍ଟା ଏଇଟା ITB mister Babul.
Mister, ଆପଣଙ୍କୁ କିଛି ନମ୍ବର ଫମ୍ବର ଅଛି?
ନମ୍ବର ମୁଁ ଦେଇନାହିଁ ତ।
ଆଉ ଡେସ୍କ୍ରିପସନ୍ରେ ତାଙ୍କ ଇନଷ୍ଟା ଆଇଡିଟା ମେନସନ୍ କରିଦେବି, ଆପଣମାନେ ଦେଖିଦେବେ। ଆଉ ଏଇ କିଛି ପାହାଡ଼ର ଦୃଶ୍ୟ ଦେଖିଦିଅନ୍ତୁ, ପୁରା ମେଘ ମଳୟ, ପୁରା ଭର୍ତ୍ତି, ବାଦଲ ପାଖରେ ଟ୍ରେନ୍ ନେଇ ବାଦଲର ପାଖରେ ବସ୍ ଦେଖାଯାଉଛି।
ରାତି ରାତି ଚେଇଁ ଆଖି ଚାହିଁ ରହିଛି ସାଥୀ, ବରଗଛ ଛାଇ ତଳେ ଛୁଇଁ ଦବୁ କେବେ ଆସି।
ଏ ଗାଇଜ, ଆମେ ଆସି ପୁରୀରେ ପହଞ୍ଚିଗଲୁ। ଆଉ କ'ଣ?
ଆଉ ମାତ୍ର କିଛି ସମୟର ଅପେକ୍ଷା, ଶେଷରେ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବୁ।
ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ଟୋଟାଲ ଭ୍ୟୁଟା ଦେଖେଇବୁ ଜଗନ୍ନାଥ ମନ୍ଦିର ଆଉ ସି ବିଚ୍ର। ଆଉ ଆମ ସହିତ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଫୁଲ୍ ୱାଚ୍ କରନ୍ତୁ।
Just wait and see.
ଇଏ ହେଉଛି ପୁରୀ ରେଲୱେ ଷ୍ଟେସନର ଟୋଟାଲ ଭ୍ୟୁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ପୁରୀ ରେଲୱେ ଷ୍ଟେସନ। ମୁଁ ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନ ପାଖରେ ଅଛି। ଏଠୁ ଆମେ ଅଟୋ କରିକି ଆଉ ଯିବୁ ହେଲା। ବହୁତ ଇଚ୍ଛା ଥିଲା ପୁରୀ ଆସିବା ପାଇଁ, ଯାହା ହଉ ମନସ୍କାମନା ପୂରଣ ହେଇଗଲା। ଏଟା ଅଟୋ କାଇଁ? ଆମ ଅଟୋ ଆସିଗଲା ଆଉ ଅଟୋରେ ବସିକି ଯିବା। ଟୁନ୍ ଟୁନ୍ ଟୁନ୍।
ଗୋଡ଼ ହାତ ସବୁ ଆମର ବଥା ହେଇଗଲାଣି।
ହଁ, ଚାଲ, ଅଟୋରେ ବସିଲୁ। ନାରାୟଣ, କେମିତି ଲାଗୁଛି?
ବହୁତ ମଜା ଲାଗୁଛି।
ବର୍ତ୍ତମାନ କୋଉଠି ଯିବା?
ତ ଖରା ନହେଇଥିଲେ ଆମେ ଜଗନ୍ନାଥ ପାଖକୁ ଚାଲିକି ହିଁ ଯାଇଥାନ୍ତୁ।
ସୋନୁ, କୋଉଠି ଯିବା ବର୍ତ୍ତମାନ?
ଏବେ ଯିବା ରୁମକୁ, ଫ୍ରେଶ ହେଇକି ସମୁଦ୍ର କୂଳକୁ ଟିକେ ଯିବା, ଫ୍ରେଶ କରିବୁ।
ବର୍ତ୍ତମାନ ଆମେ ରୁମ୍କୁ ଯିବୁ। ରୁମ୍କୁ ଯାଇକି ଫ୍ରେଶ୍ ହେଇକି ତାପରେ ଯାଇକି ସି ବିଚ୍ ପାଖକୁ ଯିବୁ।
ରୁମ୍
ବର୍ତ୍ତମାନ ସେ କୋଉଠି ଯିବା? ରୁମ୍କୁ ଯିବା।
ରୁମ୍।
ହଁ, ଚାଲ ଯିବା ରୁମ୍।
ଚାଲ, ବାର୍ଗେନିଂ ଷ୍ଟାର୍ଟ କରିବା।
ଫାଇନାଲି ରୁମ୍ ଠିକ୍ ହେଇଗଲା। କେତେ ଟଙ୍କାରେ ବି?
700, ମାତ୍ର 700 ଟଙ୍କାରେ।
ଟିକେ କେତେ ଟଙ୍କାରେ କହିଦଉନୁ, କହିକି ଯା।
ମାତ୍ର 700 ଟଙ୍କାରେ।
ମାତ୍ର 700 ଟଙ୍କାରେ ରୁମ୍ ଠିକ୍ ହେଇଯାଇଛି।
ରୁମ୍ ଠିକ ହେଇଗଲା 700 ଟଙ୍କାରେ।
କ'ଣ ଗାଜର ହାଲୁଆ ନା କ'ଣ? ଆମ ରୁମ୍ ଠିକ୍ ହେଇଗଲା ପୁରା ସି ବିଚ୍ ପାଖରେ ମାତ୍ର 700 ଟଙ୍କାରେ। ଯଦି ଆପଣ ଆସିବେ ତାହେଲେ ଆମକୁ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ ବାଇ ଆଶୁତୋଷ ଜେନା।
ଆପଣ ରୁମ୍ଟା ଦେଖାଉଛି, ଲାଇଟ୍ଟା ଦେଲୁ। ରୁମ୍ ପୁରା ଓକେ, ପୁରା LCD ଫେଲସିଡି ଲାଗିଛି।
ଟିଭି ଖୋଲି ଟିଭି ଶୋ ପାଇଁ, ଟିଭିରେ ଖାଲି ଶୋ ପାଇଁ।
LCD ଆମର କ'ଣ ଦରକାର, ଆମର ମୋବାଇଲ ଅଛି, ଶୋ ପାଇଁ ରହିଛି।
ଆରେ ଶୋ ପାଇଁ
A few moments later.
ଦେଖିପାରୁଥିବେ ରୁମ୍ଟା।
ମୁଁ 2ଟା ପରେ ମୁଁ ଗାଧେଇନି କହୁଛି।
ଫାଇନାଲି ରୁମ୍ଟା ଠିକ୍ ହେଇଗଲା। ଆଉ ଏବେ ଯିବା ସମୁଦ୍ର ଗାଧେଇତେ, ଆଉ ଗାଧେଇ ପିଧେଇକି ଆସିବା ଫ୍ରେଶ୍ ହେଇକି, ତାପରେ ଖାଇବା, ତାପରେ ଜଗନ୍ନାଥ।
ତ ସମୁଦ୍ରରେ ବି ବ୍ଲଗ ଷ୍ଟାର୍ଟ ହବ। ତ ଫାଇନାଲି ସମୁଦ୍ରକୁ ଗଲାବେଳେ ଭିଡ଼ିଓଟି ହବ।
ଭିଡ଼ିଓଟା ହବ, ହବ ମାନେ ହବ।
ଯାହା ହବ ଭଲ ହବ।
ରୁମ୍ରୁ ବାହାରି ଆଇଲୁ ଆଉ ସମୁଦ୍ର ଆଉ କିଛି ବାଟ ରହିଲା। କ'ଣ କରିବା, କ'ଣ କରିବା?
ଜଷ୍ଟ ଏନ୍ଜୟ କରିବା।
ଜଷ୍ଟ ଏନ୍ଜୟ କରିବା।
ଖାଲି ପାଣିରେ କବୁ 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 କବୁ।
ରୁମ୍ ପାଖରେ ଯେହେତୁ ସମୁଦ୍ରଟା, ମଜାଟା ଅଲଗା ପ୍ରକାର। ଅଳ୍ପ ବାଟ ରହିଲା ସମୁଦ୍ର, ଦେଖିପାରୁଥିବେ। ଦେଖା ହେଉଥିବ କି ନାହିଁ?
ସନ୍ଦେହ ତ ନ ଦେଖନ୍ତୁ।
ଦେଖା ତ ହେଉଛି। ଆଉ ଗାଧେଇବା ଦେଖନ୍ତୁ ତ, ଆମ ହାଫ୍ ପ୍ୟାଣ୍ଟ ପୁରା।
ଦେଖନ୍ତୁ, ଗାମୁଛା ଫାମୁଛା ପୁରା ପକେଇ ପୁରା ରେଡି।
ଫିନ୍ ଫାନ୍ ହେଇକି ଆସିଛୁ ପୁରା।
ନେଇକି ଆସିଲେନି। ଆଉ ଗାଧେଇ ସାରିବା ପରେ ଗୋଟେ ନିଆରା ନିଆରା ଦୃଶ୍ୟ ତ।
ଖାଲି ବାଣ୍ଡି
ଚାଲନ୍ତୁ ଗାଧେଇ।
ନିଆରା ସମୁଦ୍ର ଡାକୁଛି।
ଡାକୁଛି ଗାଧେଇବା ପାଇଁ।
ନାଇଁ, ବହି ଯିବା ପାଇଁ।
ଗାଧେଇବାର ମଜା ଗୋଟେ ଅଲଗା।
ଫାଇନାଲି 1:25 ହେଇଗଲା।
ଟାଇମ୍ ଆସି 1:25 ହେଇଗଲାଣି।
ଏଇ ଯୋଉ
ଗାଧେଇବାକୁ ଯାଉଛନ୍ତି।
ଆଜି ବୁଲିବା, ଗାଧେଇ ସାରି ଖାଇଦେଇ ବୁଲିବା, ରୁମକୁ ଯିବା।
ଗାଧେଇ ସାରି ଖାଇକି ବୁଲିବା, ରୁମକୁ ଯିବାନି। ଭଡ଼ା ଖାଲି ଦେଇଛନ୍ତି। ଚପଲ କ'ଣ ଅଛି? ଏ ତ ପାଖରେ ତ ରୁମ୍, ଆଉ କ'ଣ ଚପଲ ତ କ'ଣ ଦରକାର? ଯାହା ଟିକେ ଖରା କଲା, ସେଇଥିପାଇଁ ଭଲ ଲାଗୁଛି। ନା ଅନ୍ଧାରିଆ କରିଦେଇଛି, ବର୍ଷାଟା ଅଛି ନା। ଆଉ ଓଡ଼ିଆ କ'ଣ ଦେଖିପାରୁଥିବେ, ସମୁଦ୍ର ପାଖରେ ଆସି ପହଞ୍ଚିଗଲୁ। ଆଉ ମାତ୍ର ଅଳ୍ପ ସମୟ, ଖାଲି ଯାଇକି ଡିଆ ମାରିବ, ଆଉ କିଛି ନୁହେଁ। ତାତୁଛି ବାଲ ବାଲ ଚାଲିକି ମଜା ନେଉଛି। କାରଣ ଆସୁନୁ ଶୀଘ୍ର। ଆଜି ଲହଡ଼ିଟାକୁ ଭାଙ୍ଗିବା ଆମେ।
ଆଜି ଭାଇ ମୁଁ ଜାଣିନି କେତେଟା ମୁଁ ଭାଙ୍ଗିନି, କିନ୍ତୁ ମୋ ଯେତେଟା ହବ ସେତେଟା ଭାଇ।
ସବୁ ଭାଙ୍ଗିବୁ।
ସବୁ ଭାଙ୍ଗି ପକେଇବି, ସବୁ ସବୁ ସବୁ। ଭାଇ, ମୁଁ ଗୋଟେ କିଣିଥାନ୍ତି।
କିସ?
ଅଣ୍ଡରୱାର୍ଡ।
ଅଣ୍ଡରୱାର୍ଡ।
ଶସ୍ତା ଲାଗିବ।
କେତେ ଟଙ୍କା ତଥାପି?
10 का दो, 10 का दो, 10 का दो।
10 का दो।
ना, 10 का देखो, 10 का दो ना। आ जाएगा 100 का।
100 का दो।
100 का।
100 का दो, तू देगा।
100 का दो। ଦେଖିପାରୁଥିବେ, ସବୁ ଗାଧେଇକି ଆସିସାରିଲେଣି। ଆମେ ଯେତିକି ଲାଗୁଛି, ମନ ବି ସେତିକି ହେଉଛି ଗାଧେଇବା ପାଇଁ। କ'ଣ କରିବା?
ଡର ଲାଗିବାର ନାହିଁ।
ହଁ?
ସବୁ ସେଇ ପ୍ରଭୁଙ୍କ ମାୟା, ସବୁ ସେଇ ପ୍ରଭୁଙ୍କ ମାୟା।
ଭିଡ଼ିଓ କର, ଆମେ
ଯିବାର ଥିବା ତ ଏବେ ଯିବା, ନ ଯିବାର ଥିବା ତ ଆଉ କେବେ।
ଏ MCQ, ଚୁପ୍ ରହ।
କ'ଣ MCQ?
MCQ ଗୋଟେ ମାନେ କ୍ୱେଶ୍ଚନ।
ଫୁଲ ଫର୍ମ ମୁଁ ତ ଜାଣିନାହିଁ, ଫର୍ମୁଲା।
ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ କହିବେ।
କ୍ୟୁଟା ହଉଛି, ସେଟା ହଉଛି ମାନେ ସାଇଲେଣ୍ଟ ଅଛି।
କ୍ୟୁଟା ସାଇଲେଣ୍ଟ।
ସାଇଲେଣ୍ଟ ଅଛି, ସାଇଲେଣ୍ଟ ଅଛି।
MCQ।
Q silent ହେଇଗଲା, MC।
ହଁ।
MC ର ଫୁଲ
ଦେଖନ୍ତୁ ନା, ପୁରା ମ୍ୟାଥମେଟିକ୍ସ ପୁରା ଅନର୍ଗଳ।
ଦେଖନ୍ତୁ, ନିଆରା।
ଆରେ ବ୍ରେସଲେଟଟା।
ଆଉ ଆପଣଙ୍କୁ କ୍ୟାମେରା କରିକି ଦେଖାଉଛି, ଦେଖୁଥିବେ ପୁରା ସମୁଦ୍ର ଟୋଟାଲ ଭିଉଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଗାଧୋଇବା ପାଇଁ ତ ପୁରା ରେଡି ଆମେ। ଆଉ ଲହରଟା ଭାଙ୍ଗିବୁ ଫାଇନାଲ। ଏଇ ଜାମା ପାଟା ସବୁ କାଢ଼ି ପକ ଡିଅ। ବର୍ତ୍ତମାନ ଜାମା ପାଟା କାଢ଼ିଦେବା, କାହିଁକି ନା ଜାମା ପାଟା ରହିଲେ ସେ ବାଲି ଫାଲି ଗଳିକି ଅବସ୍ଥା ରହିବନି। ଆମେ ତ ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିଲୁନି। ଆଗେ ପ୍ରଥମେ ଗାଧେଇବା, କାହିଁକିନା ଲେଟ୍ ହେଇଗଲା ଆସିବା। ସେଥିପାଇଁ ପ୍ରଥମେ ଗାଧେଇବା, ଗାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇ ପିଇକି ତାପରେ ଯିବା ଜଗନ୍ନାଥ ଦର୍ଶନ କରତେ। ଆଉ ଚାଲ, ଲହଡ଼ି ଭାଙ୍ଗିବା, ଆସୁନ ଭାଇ। ବର୍ତ୍ତମାନ ଟିକେ ମୋବାଇଲଟା ଦୂରେଇ ରଖିବା, କାହିଁକିନା ଭେଦିଯିବ ମାନେ ଗଲା, ନା ବ୍ଲଗ୍ ପଡ଼ିପାରିବ ନା କିଛି ହେଇପାରିବ। ଏ କି ନାଚ ବେ ତୋର! ଏ, ନାଚ ପୁରା ଅଲଗା ପ୍ରକାର, ମଜା ପୁରା ଅଲଗା ପ୍ରକାର। ମୁଁ ବ୍ଲଗ୍ କରୁଛି, ସେଥିପାଇଁ ଗାଧେଇ ପାରୁନି ଭାଇ। ଏତିକି ଟାଇମ୍ ବେଳେ ଆସିବେ ଆପଣମାନେ, ଦେଖିବେ ପୁରା। ଏଇଖିଣି ବର୍ତ୍ତମାନ 1:30 କି 2ଟା ହେଇଛି। ଆଉ ଏଇ ଟାଇମ୍ରେ ପୁରା ଲୋକ ଫାଙ୍କା ଥିବେ, ଆରାମସେ ଗାଧେଇବେ, ଫୁଲ୍ ଏନ୍ଜୟ କରିବେ, ଯିବେ। ଏଇଟା ହେଲା ଠିକ୍ ଟାଇମ୍ ଗାଧେଇବା ପାଇଁ।
ଫାଇନାଲି ବହୁତ ଜୋରସେ ଏବେ ଲହୁଡ଼ି।
ଲହୁଡ଼ି କହୁଛି, ଲହଡ଼ି ବି ମିଳିବନି। ପାଣିଟା ଖଟା ଲାଗୁଛି ନା ମିଠା ଲାଗୁଛି?
ଆଜ୍ଞା, ଟିକେ ଖଟା ନୁହଁ, ପୁରା ଲୁଣିଆ।
ପାଣିଟା ଖଟା ଲାଗୁଛି ନା ମିଠା ଲାଗୁଛି?
ମିଠା ସହିତ ଟିକେ ନମକିନ।
ପୁରା ହଁ।
ତରକାରୀ ରାନ୍ଧିବେ, ଲୁଣ ପକାଇବ।
ପାଣିରେ ଲୁଣ ପକେଇବ।
ପାଣିରେ ଲୁଣ। ଫାଇନାଲି ସୁନା ଭାଇ ଦେଖନ୍ତୁ। ଫାଇନାଲି ଦେଖିପାରୁଥିବେ, ବହୁତ ଜୋରେ ଲହଡ଼ି ଆଇଲା। ତ ଭାଇ ଆମର ପଡି ଯାଇଛନ୍ତି। ଭାଇ ଆମର କ୍ୟାମେରା ମତେ ଦେଇ ତ ପଡି ଯାଇଛନ୍ତି, ଦେଖିପାରୁଥିବେ। ତ ଆମେ ଫାଇନାଲି ସେପଟକୁ ଯାଉଛୁ, ଆର ସାଇଡ୍ କି। ତ ଫାଇନାଲି ଦେଖିପାରୁଛନ୍ତି କେତେ ଜୋରେ ଲହଡ଼ି।
ଭାଇ ମୋର ପୁରା ଖୁସି ଅଛି। ବ୍ଲଗଟା ହଉଛି, ଟିକେ ରୁହନ୍ତୁ, ପାଣିଟା ଛାଟନ୍ତୁନି। ଭାଇ ମୋର କେତେ ଖୁସି ଅଛି ଜାଣିପାରୁଥିବେ। ଭାଇ ମୋର କେତେ ପୁରା ବହୁତ ଖୁସି ଅଛି। ଦେଖିପାରୁଥିବେ, ବହୁତ ଜୋରେ ଲହଡ଼ି ଯାଉଛି।
ହେ ଗାଇଜ୍, ଆମେ ଗାଧୁଆ ପାଧୁଆ ସରିଗଲା ପରେ ରେଡ଼ି ହେଇକି ଆଇଲୁ। ଏବେ ଯିବା ଭୋଜନ କରତେ।
ଭୋଜନ ନୁହଁ, ଖାଇବା।
ଖାଇବାକୁ ଯିବା। ସେ ଖାଇବା ଭୋଜନ ଏକା କଥା। ଭୋକ ଲାଗିଲା ନା ଲାଗିନି?
ଭୋକ ତ ଭାଇ ବହୁତ।
ସନୁ, ଭୋକ ଲାଗିଛି ନା ଲାଗିନି?
ସିଏ ଭାଇ ଶୋଇକି ମୋବାଇଲ ଟିପୁଥିଲା, ତାକୁ ଆମେ ଡାକିକି ଆଣିଲେ।
ବାସ୍।
ସିଏ ଭାଇ ମୋବାଇଲରେ ତ ତାର ସବୁ କିଛି ଅଛି।
ଚାଲନ୍ତୁ ଯିବା, ଟିକେ ଭୋଜନ କରିଦେଇ ଆସିବା।
ତ
କୋଉଠି ଯିବା? କେତେ ବାଟ ଯିବା?
ଆଗକୁ ଯିବା, ଦେଖିବା।
ଆଉ ଅଳ୍ପ ବାଟ ପରେ।
ତ ସାଧା ତ ଖାଇବା ଆସିତନି, ଆଇଁଷ ତ ଖାଇବାନି।
ଆଇଁଷ ଖାଇହେବନି, କାହିଁକିନା ଜଗନ୍ନାଥ ମନ୍ଦିର ଦର୍ଶନ କରତେ ଯିବା ନା।
ତ ସାଧା ତ ଖାଇବାକୁ ପଡ଼ିବ ନା।
ଆଉ ସାଧା ଖାଇକି ଯିବା ଆଉ।
ଦେଖିବା କୋଉଠି ସାଧା ମିଳୁଛି।
ବର୍ତ୍ତମାନ ଖାଇତେ ଆସିଛୁ। ଖାଇବାଟା ଖାଇଦେଇକି ଯିବା। କୋଉଠି ବସିବା ବି? କୋଉଠି ବସିବା? ଏଇ ଟେବୁଲରେ ବସିବା। ବର୍ତ୍ତମାନ ଟିକେ ଖାଇ ପିଇ ଦେଇକି ଯିବା। ବସ୍। ପିଲାଟି ଭୋକ ଲାଗିଲାଣି, ଖାଇଦେ। ତ ଖାଇଦେ ଦିଅ। ମେନୁଟା ପଢ଼ିକି ଦେଖିଲୁ କ'ଣ କ'ଣ ଅଛି। ବଡ଼ ଜୋର ଟିକେ ପଢ଼।
6.5 hours later.
Guys, ଏଇଖିଣି ହେଇଛି 6:30। ଆଉ ରୁମ୍ରେ ଶୋଇଥିଲୁ। ଏଇଖିଣି ଥକା ହେଇଯାଇଥିଲା, ସେଥିପାଇଁ ଶୋଇଥିଲୁ ଆଉ ନିଦ ଭାଙ୍ଗିଲା। ଏବେ ଯିବା ସି ବିଚ୍ ଟିକେ ଯିବା, ବୁଲାବୁଲି କରିକି ଏଠି ମେଳା ଲାଗିଛି ଦେଖିବା। ବୁଲାବୁଲି କରିସାରିଲା ପରେ ମନ୍ଦିର ଯିବା। ଯଦି ମନ୍ଦିର ଟାଇମ୍ ହୁଏ ଯିବା, ନହେଲେ ନାହିଁ କାଲି ଯିବା। ଟାଇମ୍ ତ ଅଛି ପାଖରେ 2 ଦିନ। କ'ଣ କହୁଛୁ? ଏବେ କେଉଁଠି ଯିବା?
ଏବେ ସି ବିଚ୍ ଯିବା, ମାନେ ସ୍ୱର୍ଗଦ୍ୱାର ପାଖାପାଖି। ତ ଆମେ ତ ଶୋଇ ଯାଇଥିଲୁ, ମାନେ ଟାଇମ୍ ବି ଜଣା ପଡ଼ିଲାନି।
ନିଦ ପ୍ରବଳ
ତ ଟ୍ରେନ୍ ଧକ୍କାରେ ବି ଶୋଇ ଯାଇଥିଲୁ, ତ ଟାଇମ୍ ବି ଜଣା ପଡ଼ିଲାନି। ତ ଫାଇନାଲ୍ ଆମେ ଉଠିକି ତ ଡିସାଇଡ଼୍ କଲୁ ଯେ ସ୍ୱର୍ଗଦ୍ୱାର ପାଖକୁ ଯିବା ଟିକେ ବୁଲାବୁଲି।
ଶୋଇଥିଲ ନା?
ଆରେ ଭାଇ, ଫାଇନାଲି ତୁ ବି ଶୋଇଥିଲୁ, ତୁ ତ ଆମକୁ ଡାକିଲୁ, ଫେରେ କହୁଛୁ। ତ ଆମେ ତାଙ୍କମାନଙ୍କୁ, ମାନେ ଦର୍ଶକମାନଙ୍କୁ ମିଛ କଥା କହିକି ଆମେ କ'ଣ ପାଇବା? ତ ଫାଇନାଲି ଆମେ ଉଠିକି ଆମେ ଉଠିଲୁ। ତ ଟାଇମ୍ ହେଲାଣି 7ଟା ପାଖାପାଖି। ତ ଡିସାଇଡ଼୍ କଲୁ ଯେ ଚାଲ, ମାନେ ସଞ୍ଜବେଳର ସ୍ୱର୍ଗଦ୍ୱାରର ଲୁକ୍ଟା ଟିକେ ଦେଖିକି ଆସିବା।
ହଉ, ଚାଲନ୍ତୁ ଯିବା। ଆମ ସାଙ୍ଗରେ ଯୋଡ଼େଇକି ଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ଫାଇନାଲି ସ୍ୱର୍ଗଦ୍ୱାରରେ ପାଖରେ ପହଞ୍ଚିଲେ
ଆମେ ଆପଣଙ୍କୁ ଟୋଟାଲ୍ ଯେଉଁଟା ଦେଖେଇବୁ।
ପାଖରେ ତ ଭିଡ଼ିଓ ଫିର୍ କଣ୍ଟିନ୍ୟୁ ହେବ।
ହ୍ୟାଲୋ ଗାଇଜ୍, ଆଉ ଏ ଓଟ ଗୁଡ଼ାକ କହୁଛନ୍ତି ଜୟ ଜଗନ୍ନାଥ କହୁଛନ୍ତି। ଆଉ କ୍ୟାମେରା କରି ଦେଖାଉଛି ଦୃଶ୍ୟଟା, କେତେ ଲୋକମାନେ, ଅଲଗା ପ୍ରକାର ଲୋକ, ଅଲଗା ପ୍ରକାର ପ୍ରବଳ ଲୋକ। ଆଉ ସମୁଦ୍ରରେ କରାଳ ରୂପଟାକୁ ଦେଖନ୍ତୁ। ଏଇକ୍ଷଣି ପୁରା ଲହଡ଼ି ଅଲଗା ପ୍ରକାର ଚାଲିଛି। ଏଇକ୍ଷଣି ଲହଡ଼ି ପୁରା ଅଲଗା ପ୍ରକାର। ଖାଲି ବର୍ତ୍ତମାନ ଟିକେ ସ୍ୱର୍ଗଦ୍ୱାର ଯିବା। ଚାଲି ଚାଲି ତ ଯାଉଛି, ଆଉ ସ୍ୱର୍ଗଦ୍ୱାର କାହିଁ ଦେଖା ହେଉନି। ଅପେକ୍ଷାର ଫଳ ମିଠା। ଚାଲ ଯିବା। ଦେଖିଦିଅନ୍ତୁ ଖାଲି ଲୋକ ସଂଖ୍ୟା ଦେଖିଦିଅନ୍ତୁ। ଏଠି ମାଲିସ ବି ଚାଲିଛି। ଏଇ ଗୋଟେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଫଟୋ ଉଠେଇଲେ 10 ଟଙ୍କା ହେଲ୍ପ କରିବାକୁ।
ତ ଚାଲନ୍ତୁ, ସେ ଫଟୋ ଉଠେଇଲେ ପଇସା ପଡ଼ୁଛି। ଆଉ ଦେଖିଦିଅନ୍ତୁ, ଟୋଟାଲି ପୁରା କଙ୍କଡ଼ା, ମାଛ, ଚିଙ୍ଗୁଡ଼ି ସବୁ କଞ୍ଚାରୁ ପୁରା ପାକଲା। ଦେଖିପାରୁଥିବେ।
କଞ୍ଚାରୁ ପାକଲା, ଇଏ ହେଲା ଚିକେନ୍ ଲେଗ୍ ପିସ୍, ସବୁ ପ୍ରକାର ଜିନିଷ ଏଠି ମିଳିବ। ଆମେ କିନ୍ତୁ ଆଇଁଷ ଖାଇବୁନୁ, ସେଥିପାଇଁ ଏଠୁ ପଳେଇ ଯିବାଟା ହିଁ ଭଲ।
ବିଦାୟ ନେବାଟା ହିଁ ଭଲ। ଆସ।
ଫାଇନାଲି ଆସି ସ୍ୱର୍ଗଦ୍ୱାରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ସେଟା ହେଲା ସ୍ୱର୍ଗଦ୍ୱାର। ଚାଲ, ଭିତରୁ ଚାଲ। ଏଟା ସ୍ୱର୍ଗଦ୍ୱାର ପହଞ୍ଚିଗଲୁ। ମା ଶ୍ମଶାନ କାଳୀ ମନ୍ଦିର। ଶବଦାହ ଗୃହ।
ହଁ, ଆମେ କିଏ ଆମକୁ କଲ୍ କରିବ?
ତ ଲେଖା ହେଇକି ରହୁଛି, ମାନେ କିଛି ଅସୁବିଧା ହେବନି। ଆପଣ ଆସିବେ, ପଞ୍ଜୀକୃତ ହେବ, ତାପରେ କାଠ ବି ମିଳିବ ସବୁ। ଆଉ ଏଠି ଦେଖିପାରୁଥିବେ, ସବୁ ଶବ ରହିଛି। ଆଉ ଏ ଆଗରେ ଜଳା ହେଉଛି, ଆପଣଙ୍କୁ ଦେଖାଉଛି, ଶବଦାହ ହେଉଛି। ଇସ୍, ପ୍ରବଳ ଯୋଉ ଧୂଆଁ ହେଉଛି, ଆଖି ପୁରା ପୋଡ଼ିଲାଣି। ଆଖି ପୁରା ଲୁହ ଗଲାଣି। କ'ଣ କରିବା? ଭୁଲ ଭୁଲ ବାଟରେ ପଳେଇଗଲା। ପଳେଇବା, ପଳେଇବା, ପଳେଇବା। ଇସା କନ୍ଦେଇ ଦେଲା ପୁରା। ଆଉ ଏଠି ଶବଦାହ ହେଲେ ପୁରା ସ୍ୱର୍ଗକୁ ଯାତ୍ରା ହୋଇଥାଏ। ସ୍ୱର୍ଗଦ୍ୱାରର ଏଇଟା ହେଲା ଭିତରଟା। ଆଉ ଭିତରଟା ବୁଲିଗଲୁ, ଆଉ ହେଲା ଶ୍ମଶାନ କାଳୀ ମନ୍ଦିରକୁ ଦେଖିଦେଲୁ। ଆଉ ଗୋଟେ ଜିନିଷ ରହିଲା, ବାକି ରହିଲା, ଯେଉଁଟାକି ଶିବ ମନ୍ଦିର, ମହାଦେବଙ୍କ ମନ୍ଦିର, ସେଇଟା ଦେଖିନିଅନ୍ତୁ। ଏଇଟା ହେଲା ମହାଦେବଙ୍କ ମନ୍ଦିର। ଏଠି ବୃଷଭ ରହିଛନ୍ତି। ଏବେ ସ୍ୱର୍ଗଦ୍ୱାର ଦର୍ଶନ ତ ସରିଲା, ମା ଶ୍ମଶାନ କାଳୀ ଏବଂ ଶିବ ମନ୍ଦିର ଦର୍ଶନ ସରିଗଲା। ମା ଶ୍ମଶାନ କାଳୀକି ଆଉ ଥରେ ଦେଖିଦିଅନ୍ତୁ। ଏଇଟା ହେଲା ମା ଶ୍ମଶାନ କାଳୀଙ୍କ ମନ୍ଦିର। ଏବେ ଯିବା।
ଟାଇମ୍ ତ ହେଇଗଲାଣି।
ଟାଇମ୍ କେତେ ହେଇଛି? 8:10 ପାଖାପାଖି ହେଇଗଲାଣି। 8:10, 8:10 ପାଖି ହେଇଗଲାଣି। ଏବେ କୋଉଠି ଯିବା?
ଦେଖିବା।
ଏବେ କୋଉଠି ଯିବା?
ଖାଇବା ପ୍ଲାନିଂ।
ଖାଇବା ପ୍ଲାନିଂ।
ଚାଲ, ଷ୍ଟାର୍ଟ କରିବା, ଖାଇବା ସବୁ।
Approximately 10 hours later.
ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ସକାଳ 6:30 ହେଇଛି। ଆମେ ବର୍ତ୍ତମାନ ରୁମ୍ରେ ଅଛୁ। ଆଉ କିଛି ସମୟ ପରେ ଗାଧୋଇ ପାଧେଇକି ଯିବା ଜଗନ୍ନାଥ ଦର୍ଶନ କରତେ। ଆଉ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ। ଏବଂ ଆମ ଖାଇବା ପିଇବା ସରିଗଲା, ଏବେ ଯିବା ଜଗନ୍ନାଥ ଦର୍ଶନ କରତେ। ଚାଲନ୍ତୁ ଯିବା। ଫାଇନାଲି ଅପେକ୍ଷାର ଫଳ ମିଠା ହେଇଥାଏ। ଆମେ ବର୍ତ୍ତମାନ ବଡ଼ ଦାଣ୍ଡରେ ଚାଲିକି ଯାଉଛୁ, ଆଉ ଫ୍ରଣ୍ଟରେ ଶ୍ରୀମନ୍ଦିର। ବହୁତ ଖୁସି ଲାଗୁଛି, କାହିଁକିନା କାଲିଠୁ ଆଇଲୁଣୁ, ଜଗନ୍ନାଥ ଦର୍ଶନ କରିପାରିନଥିଲୁ। ବର୍ତ୍ତମାନ ଚାଲି ଚାଲି ଯାଉଛୁ ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ସେ ପିଲାଟା ଏତେ ଏକ୍ସାଇଟେଡ୍ ଅଛି ଯେ ଆଗରେ ପୁରା ଚାଲିକି ପଳେଇଲା।
ହଁ, ସନୁ ଆଗରେ ପୁରା ଚାଲି ଚାଲିବା ଗଲାଣି, ଆମକୁ ଛାଡ଼ି ଦେଇ ଚାଲି ଚାଲିବା ଗଲାଣି। ଆଉ ଗୋଟେ କଥା, ଏଠିକି ଆସିବେ ମାନେ ଘର କଥା ହିଁ ମନେ ପଡ଼ିବ, ବହୁତ ଖୁସି ଲାଗିବ।
ବହୁତ ଖୁସି, ବହୁତ, କହିଲେ ନା ସାର୍।
ଖୁସିଟା କହିହେବନି।
ଖୁସିର ସୀମା ନାହିଁ।
ଦେଖିପାରୁଥିବେ ପଛପଟରେ ମହାପ୍ରଭୁଙ୍କ ମନ୍ଦିର। ଆଉ ବର୍ତ୍ତମାନ ବି ତିନୋଟି ରଥ ବି ଅଛି, ଦେଖିବେ।
ଲୋକ ସଂଖ୍ୟା ବି ବହୁତ ଜଣା ପଡୁଛି। ଆଉ ପଛପଟେ ଦେଖିପାରୁଥିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କିଏ ଅଛି ମୋର ତୋ ବିନାରେ, କିଏ ଅଛି ମୋର ତୋ ବିନାରେ? ଭଲ ପାଏ ତତେ ଖାଲି ମୁଁ ଏକାରେ, ପାରିଲୁନି ବୁଝି ଦିନେ ତୁ କେବେ।
ଭିତରକୁ ତ ମୋବାଇଲ ଏଲାଉ ନଥିଲା, କିନ୍ତୁ କହିବାକୁ ଗଲେ ସଂସାରର ସବୁ ସୁଖ ତା ଭିତରେ ମିଳିବ। ଆଉ ଯଦି ଆସିବେ ଏଠିକି, ଘର କଥା ହିଁ ଟୋଟାଲ ଭୁଲିଯିବେ।
ଜୀବନରେ ବଞ୍ଚିଥିଲେ କେତେ ଥର ଆସିଲେ ତ କହିପାରିବେନି, କେତେ ଥର ଆସନ୍ତୁ, ଭିତର ମନ୍ଦିର ଭିତରକୁ ତ ମୋବାଇଲ ହେଲା, କିନ୍ତୁ ମନ୍ଦିର ଭିତର ସେଇ ଯୋଉ ଆତ୍ମସୁଖ କୋଉଠି ମିଳିବନି।
ସତ କଥା। କିନ୍ତୁ ବର୍ତ୍ତମାନ ଜଗନ୍ନାଥଙ୍କ ଦର୍ଶନ ସରିଗଲା। ଏବେ ଟିକେ ଆଖୁ ରସ ପିଇଦେବା, ପିଇ ଦେଇକି ରେଲୱେ ଷ୍ଟେସନ ଯିବା, ସେଠୁ ସିଧା ଘରୁ।
ଆଉ ଗୋଟେ ଦିଅ।
ନିଶ ହେଇଗଲା ମୋର।
କେତେଟା ଗାଡ଼ି ଅଛି? 3ଟା। କେତେଟା ବା?
ଗାଡ଼ି ଅଛି 3:30ର। ଏବେ ପଳେଇବା କ'ଣ
ଖାଇବା କିଛି ପାଖାପାଖି ମିଲ୍ ଫିଲ୍ ଖାଇବା।
ଖାଇ ପିଇ ଦେଇକି ପଳେଇବା।
ହ୍ୟାଲୋ ଗାଇଜ୍, ବୁଲାବୁଲି ତ ସରିଗଲା।
ଆଜି ଆମ ବୁଲାବୁଲି ସରିଗଲା। ଯଦି ଆପଣଙ୍କୁ ଆମ ବ୍ଲଗ୍ ଟିକେ ଭଲ ଲାଗେ, ଲାଇକ୍ କରିବ।
Share and share, subscribe.
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पार्क में स्टंट्स मारने जाना है।